ପିଆଜ କିଲୋ ମାତ୍ର 50 ପଇସା। ବିଶ୍ୱାସ ନ ହେଉଥିଲେ ବି ଏହା ସତ। ମଧ୍ୟପ୍ରଦେଶର ମନ୍ଦସୁର ଜିଲ୍ଲା ନିମଚ ମଣ୍ଡିରେ ପିଆଜ କିଲୋ ପିଛା ମାତ୍ର 50 ପଇସାରେ ବିକ୍ରି ହେଉଛି ଏବଂ ଅଦା କିଲୋ ପିଛା ମାତ୍ର 2 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ପିଆଜ। ସରକାର ପିଆଜ ନ କିଣିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଗତବର୍ଷ ମଧ୍ୟପ୍ରଦେଶ ସରକାର କିଲୋ ପିଛା 8 ଟଙ୍କା ଦରରେ ପିଆଜ କିଣୁଥିଲେ, କିନ୍ତୁ ଚଳିତ ବର୍ଷ ପିଆଜ ନ କିଣିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଚାଷୀମାନେ ବାଧ୍ୟ ହୋଇ ପିଆଜକୁ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି। ମହାରାଷ୍ଟ୍ର ନାସିକରେ ଗତ 2 ଦିନ ତଳେ 1 ଟଙ୍କାରେ ପିଆଜ ବିକ୍ରି ହୋଇଥିବା ଖବର ଆସିଥିଲା। ଏପରିକି ଜଣେ ଚାଷୀ ପିଆଜ ବିକ୍ରି କରି ସେଥିରୁ ମିଳିଥିବା 1064 ଟଙ୍କାକୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଇ ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା।